ହାଇ ଫ୍ରେଣ୍ଡସ୍, ମୁଁ ଚନ୍ଦନ, ଓଡ଼ିଶା ଜବ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ପ୍ରଥମେ ସ୍ୱାଗତ ଜଣାଉଛି। ଆଜିର ନୋଟିଫିକେସନଟି ରହୁଛି ଜୁନିୟର ଆସିଷ୍ଟାଣ୍ଟ ପାଇଁ ଯେଉଁମାନେ ଆପ୍ଲାଏ କରିଥିଲେ OSSSCରେ, ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନରେ, ତାଙ୍କର ପ୍ରାକ୍ଟିକାଲ ସ୍କିଲ୍ ଟେଷ୍ଟ ଏବଂ ଏସେ ଆଣ୍ଡ ଲେଟର ରାଇଟିଂ ପାଇଁ ନୋଟିଫିକେସନଟି ଆସିଯାଇଛି। କେଉଁ ଡେଟ୍ରେ ରହିବ ଡିଟେଲ୍ସ ଆପଣଙ୍କୁ ଜଣାଇବି। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓ ଭଲ ଲାଗେ, ନିଶ୍ଚିତ ଗୋଟେ ଲାଇକ୍ କରିବେ, ନିଜର ସାଙ୍ଗମାନଙ୍କ ଭିଡ଼ିଓଟିକୁ ସେୟାର କରିବା ଭୁଲିବେନି। ଦେଖନ୍ତୁ, ନୋଟିସଟି ରହୁଛି ଓଡ଼ିଶା Subordinate Staff Selection Commission OSSSC ତରଫରୁ ନୋଟିଫିକେସନଟି ରହୁଛି। କ'ଣ ପାଇଁ ନା ଜୁନିୟର ଆସିଷ୍ଟାଣ୍ଟ ଯେଉଁ ନୋଟିଫିକେସନଟି ରହିଥିଲା, ତାର ଆଡ଼ଭର୍ଟାଇଜମେଣ୍ଟ ରହିଥିଲା, ତାର ରିଟିନ୍ ଏକ୍ଜାମିନେସନ୍ ସରିଛି, ସବୁ ସରିଛି। ଏବେ ନୋଟିସଟି କ'ଣ ପାଇଁ ରହିଛି ନା ପ୍ରାକ୍ଟିକାଲ ସ୍କିଲ୍ ଟେଷ୍ଟ ଏବଂ essay letter writing in Odia, ୟାର ଏକ୍ଜାମିନେସନ୍ ଡେଟ୍ ପାଇଁ ନୋଟିଫିକେସନଟି ରିଲିଜ୍ ହେଇଛି। କେତେ ତାରିଖରେ ଏକ୍ଜାମ୍ ରହିଛି ନା 18/10/2020ରେ ସେମାନଙ୍କର ଏକ୍ଜାମ୍ ରହିଛି। ଯେଉଁମାନେ କ୍ୱାଲିଫାଇ କରିଥିଲେ ରିଟିନ୍ ଏକ୍ଜାମ୍, ତାଙ୍କର ମେରିଟ୍ ଲିଷ୍ଟ ଆସିଥିଲା, ଆପଣ ଦେଖିଥିବେ। ଏବଂ ଯେଉଁମାନେ ସେଥିରେ କ୍ୱାଲିଫାଇ କରିଛନ୍ତି, ସେମାନଙ୍କ ପାଇଁ ରହିବ ପ୍ରାକ୍ଟିକାଲ ସ୍କିଲ୍ ଟେଷ୍ଟ ଏବଂ ଏସେ ଲେଟର ରାଇଟିଂ ପାଇଁ, ଯେଉଁଟାକି ଡେଟ୍ ରହୁଛି 18/10/2020, ସଣ୍ଡେରେ ରହୁଛି। 11:30ରୁ 12ଟା ଯାଏ ଏକ୍ଜାମ୍ ରହିବ, ଯାହାକି 30 ମିନିଟ୍ର ଏକ୍ଜାମ୍ ରହୁଛି ଆପଣଙ୍କର। ଏବଂ ୟାର ଆଡ଼ମିସନ୍ ଲେଟରଟା ଆପଣ କେବେଠୁ ଡାଉନଲୋଡ଼ କରିବେ? 1/10/2020ରୁ ଅନୱାର୍ଡ଼ସ୍ ଆପଣ www.osssc.gov.in ୱେବସାଇଟ୍ରେ ଆଭେଲେବୁଲ୍ ହେଇଯିବ। କେତେ ତାରିଖରୁ ନା 1/10/2020ରୁ ଆଭେଲେବୁଲ୍ ହେବ ଆଡ଼ମିସନ୍ ଲେଟର୍, ଆପଣ ଡାଉନଲୋଡ଼ କରିପାରିବେ। କିନ୍ତୁ ଆପଣଙ୍କର ଏକ୍ଜାମ୍ ରହୁଛି କେତେ ତାରିଖ ନା 18/10/2020, ଯେଉଁଟା ରବିବାର ରହୁଛି। ମନେ ରଖନ୍ତୁ, ଏକ୍ଜାମ୍ ରହୁଛି 18/10/2020, 11:30ରୁ 12ଟା ଯାଏ ଆପଣଙ୍କର ଏକ୍ଜାମ୍ ରହୁଛି। ଇଏ ବାସ୍ ଏଇ ଭିଡ଼ିଓରେ ଏତିକି ନୋଟିସ୍। ଯଦି ଭିଡ଼ିଓ ଭଲ ଲାଗିଥାଏ, ନିଶ୍ଚିତ ଗୋଟେ ଲାଇକ୍ କରିବେ, ନିଜର ସାଙ୍ଗମାନଙ୍କ ଭିଡ଼ିଓଟିକୁ ସେୟାର କରିବା ଭୁଲିବେନି। ପୁଣି କିଛି ଅପଡ଼େଟ୍ ଭିଡ଼ିଓ ନେଇକି ଆପଣମାନଙ୍କ ପାଖକୁ ଆସିବି। ସେତ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର।